Hello friend, welcome to my new vlog. ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଆଜି ଆମେ ଭ୍ଲଗ୍ କରି ଦେଖେଇବୁ ଆମ ଗାଁର ରାସ ପୂର୍ଣ୍ଣିମାର ଭ୍ଲଗ୍, ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଷ୍ଟାର୍ଟ କରିବା।
ଯାଉଛ ସାତ ଥର।
ସାତ ଥର।
ହଁ, ମୁଣ୍ଡ ନ ବୁଡେଇଲେ। ପଇଡ଼ ଏମିତି କାଢି ଦେ, ଅନେଇଲୁ, ଏଇ ଯେ ଏ ଗୋଡ଼।
ଏ ଲିଚୁ କ'ଣ ଦେଲନି ବେ ଗଗି? ଲିଚୁ।
ଲିଚୁ ଆଜି ଖଞ୍ଜା ଖୋଜି କାଲି ଦେଖୁଛୁ, ଏକୁଟିଆ କେଜା କଣ କରିବୁ କହିଲୁ ଭାଇ? ଯୋଉ କଷ୍ଟ, ଏମାନେ ବୁଝୁନାହାନ୍ତି, ଖାଲି କହୁଛନ୍ତି ଭାଇ। ମନ ଜାଣି ଯାଇଛି ଏବେ ସତ୍ୟ ଭାଇ। ଆଜି ଅଫିଆଇ ଥିଲା ଆହୁରି କେଜା।
ଇଏ ତୁ କର୍ତ୍ତା, ତୁ ଗାଧଉନୁ କଣ ବେ? ଏ ତୁ ଟୁବୁ ଗାଧେଇ ସାଇଲୁ? ତୁ କୁଳାଙ୍ଗାର କର୍ତ୍ତାଟା ଜାଣିଲୁ।
ପୁରା ଏଇଟା ଉପରକୁ ଯିବ।
ତ 3ଟା ରାତିରୁ ଗାଧେଇବା କଥା। ହଁ।
ବନ୍ଦ କର, ବନ୍ଦ କର, ଇଏ ଗୀତ ବାଜୁଥାଉ।
ନା ନା।
କାଇଁ?
ଦେଖନ୍ତୁ, ଇଏ ହେଉଛି ଆକାଶ ଠିକି। ଉପରେ ଲାଇଟ୍ ଲିଚୁ ଫିଚୁ ଦିଆ ବଢ଼ିଆ ଖଞ୍ଜା ଦେଖାଯାଉଛି। ଆପଣମାନେ ଦେଖୁଛୁ, ଦେଖେଇ ନିଅନ୍ତୁ। ଭଲ ହେଇକି ନିକା। ଦେଖନ୍ତୁ, ଖେଚେଡ଼ି ପ୍ରସ୍ତୁତ ଚାଲିଛି। ଠାକୁରଙ୍କର ମେନ୍ ଭୋଗ ହେଉଛି ଖେଚେଡ଼ି। ଖେଚେଡ଼ି ପୁରା ସକାଳୁ ସକାଳୁ ଦିଆଯିବ। ଇଏ କ'ଣ ଗାଜର ଛୁଇଁ ଫୁଇଁ ସବୁ ପଡ଼ିକି ରେଡ଼ି ତ? ଆହା, ତାହେଲେ ଟେଷ୍ଟ ହେବ ଆଉ ଜବର। ଆଉ ଚାଲୁ। ଦେଖନ୍ତୁ, ଚାଉଳ ଆଉ ପାଣି ବି ଦିଆ ସରିଗଲା। ଦେଖନ୍ତୁ, ଖାଲି ରେଡ଼ି ହେବ ଆଉ। ପାଣି ବୋତଲ ସବୁ ଦିଆହେଇଗଲା। ଖେଚେଡ଼ି କେତେବେଳେ ଶେଷ ହେବ ଲାଗିଯାଉଛି କିରେ? ଭଲ ଗୋଳା ଗୋଳା। ଆଗେ ଅଗ୍ନି ଦେବତାକୁ ଦିଏ। ଲାଗିଛି।
ଦେଖନ୍ତୁ ଆମ ଭାଗବତ ଟୁଙ୍ଗି, ଟିକେ ବୁଲି ଆସିବା। ବନବିହାରୀ ଭାଗବତ ଟୁଙ୍ଗି ଦେଖନ୍ତୁ। ଦିନୁ ଆମର ଭଲ ଝୋଟି ପକଉଛି ଆଉ ମୁର୍ଜ ବଢ଼ିଆ ଜାଗାରେ ପକଉଛି। ଆଉ ପକା ପକା। ଦେଖନ୍ତୁ, ଇଏ ହେଉଛି ଆମ ଭାଗବତ ଟୁଙ୍ଗିର ଭିତରର ଦୃଶ୍ୟ। ମୁଁ ବି ଆଶା କରୁଛି ଭଗବାନ ଆପଣଙ୍କ ଉପରେ ନିଶ୍ଚିନ୍ତ ଆଶୀର୍ବାଦ କରନ୍ତୁ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଇରେ ଭଣଜାରେ ଟିକେ ଭଲକି ଉଠା। ଭଣଜା ଗଧ ଉଠୁଛି ଆଉଛି 6ଟା ବେଳେ। ଆରେ କହନା କହନା, ସେ ଖୋଲା ଭାଙ୍ଗି ସାରିଲେ ଏଇ ଭୋଗ ଖାଇବ ବୋଲି ଆମ ଚୁମୁନି। ଚୁବୁ, ତୁ ନାଦିକିରି ଖା, କଟା ହେଇଛୁ ଆଉ ନା। ଖାଇଦେ ଖାଇଦେ ପେଟେ ଖଣ୍ଡେ।